ଜଗତସିଂହପୁର ବାଲିକୁଦା ବ୍ଲକ ଶାସନ ଅଳାଭର ହାଇସ୍କୁଲରେ କେମିତି ପାଠ ପଢ଼ିବେ ପିଲା? ସ୍କୁଲରେ ୧୫୦୦ ପିଲାଙ୍କୁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଇଏ ଯେଉଁ ଦ୍ୱିତୀୟ ଖବର ରହିଛି, ଇଏ ଚିନ୍ତାର କଥା, ଚିନ୍ତାର ବିଷୟ। ବର୍ତ୍ତମାନ ସ୍କୁଲ ଖୋଲିଗଲାଣି, ପିଲାମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିଲେଣି, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛନ୍ତି ବହୁତ ପିଲାଙ୍କୁ ବା ୩୦ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଜଣେ ଜଣେ ଶିକ୍ଷକ ରହୁଛନ୍ତି। ଏବଂ ଏଠି ଯେଉଁ ପର୍ଟିକୁଲାର ସ୍କୁଲ କଥା ଆମେ ଯେଉଁଟାକୁ ଆଲୋଚନା କରୁଛନ୍ତି, ଜଗତସିଂହପୁର ବାଲିକୁଦା ବ୍ଲକ ଶାସନ ଅଳାଭର ହାଇସ୍କୁଲର କଥା, ଏଠି ୧୫୦୦ ପିଲାକୁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ମାସକ ପରେ ସେ ଶିକ୍ଷକ ଜଣକ ବି ଅବସର ନେଇଯିବେ। ଏହାରି ଭିତରେ ଯଦି ଶିକ୍ଷକ ନିଯୁକ୍ତି ନ ହୁଏ, ତେବେ ଶିକ୍ଷକ ଶୂନ୍ୟ ହୋଇଯିବ ଏ ସ୍କୁଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ୪୦ ବର୍ଷ ତଳେ ଶିକ୍ଷାର ବିକାଶ ପାଇଁ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ମିଶି ଅଞ୍ଚଳବାସୀଙ୍କର ଶ୍ରମଦାନରେ ଏହି ହାଇସ୍କୁଲଟି ତିଆରି କରିଥିଲେ। ପରେ ଏହି ସ୍କୁଲକୁ ବ୍ଲକ ଗ୍ରାଣ୍ଟର ମାନ୍ୟତା ଦେଇଥିଲେ ସରକାର। କିନ୍ତୁ ଜଣକ ପରେ ଜଣେ ଶିକ୍ଷକ ଅବସର ନେବା ପରେ ଏବେ ହିନ୍ଦୀ ଶିକ୍ଷକ ଅବସର ନେଉଛନ୍ତି। ଆଉ ଜଣେ ମାତ୍ର ବିଜ୍ଞାନ ଶିକ୍ଷକ ଆସନ୍ତା ମାସରେ ଅବସର ନେଇଯିବେ। କିନ୍ତୁ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ୧୫୦୦ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ ଏବଂ ବର୍ତ୍ତମାନ ସେ ଜଣେ ଶିକ୍ଷକଙ୍କର ଅବସର ପରେ କ'ଣ ହେବ ଏହି ୧୫୦୦ ପିଲାଙ୍କର ଭାଗ୍ୟ? ପାଠପଢ଼ାରେ ଡୋରି ଲାଗିଯିବ କି? ଇଏ ବର୍ତ୍ତମାନ ଚିନ୍ତା। ଜଗତସିଂହପୁର ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଆମକୁ ରିଆଲିଟି ଟିକେ ଦେଖାନ୍ତୁ ଏବଂ ଏ ୧୫୦୦ ପିଲା, ଜଣେ ମାତ୍ର ଶିକ୍ଷକ ଏଠି, ସିଏ ବି ଅବସର ନେବାକୁ ବସିଲେଣି। ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ପିଲାମାନେ ଏବଂ ଅଭିଭାବକ, ଅନେକ ପ୍ରଶ୍ନ ସେମାନଙ୍କ ମନରେ।
ଦେଖନ୍ତୁ ମୌସୁମୀ, ଗୋଟେ ଶିକ୍ଷାର ନଗ୍ନ ରୂପ ଆମେ ଏଠି ଦେଖିବାକୁ ପାଉଛେ। କାରଣ ଏଠି ଶିକ୍ଷାର ବିକାଶ ପାଇଁ ୪୦ ବର୍ଷ ତଳେ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ମୁରବୀମାନେ ସ୍କୁଲ ଗଠନ କରିଥିଲେ। ପରିଚାଳନା କମିଟି ଅଧୀନରେ ୧୫ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। କିନ୍ତୁ କାଳକ୍ରମେ ଯଦି ଦେଖିବା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆଜି ବର୍ଷା ପାଗ ରହିଛି, ଲଗାଣ ବର୍ଷା, ଟିକେ ଉପସ୍ଥାନ କମ୍ ଅଛି ଛାତ୍ରଛାତ୍ରୀଙ୍କର। ଏଠି ୧୫୦୦ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏବଂ ଏ ୧୦-୧୫ଟି ଗାଁର ପିଲାମାନେ ଏଇଠି ପାଠ ପଢନ୍ତି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଶାସନ ଅଳାଭର ହାଇସ୍କୁଲ। ଏଠି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ଗ୍ରାଣ୍ଟ, ରାଜ୍ୟ ସରକାର ଏ ସ୍କୁଲକୁ ବ୍ଲକ ଗ୍ରାଣ୍ଟ ମାନ୍ୟତା ଦେଇଥିଲେ ଏବଂ ଏବେ ଯଦି ଦେଖିବା, କାଳକ୍ରମେ ସମସ୍ତ ଶିକ୍ଷକମାନେ, କର୍ମଚାରୀମାନେ ଧୀରେ ଧୀରେ ଅବସର ନେଲା ପରେ ଆଜି ହିନ୍ଦୀ ଶିକ୍ଷକ ଅବସର ନେଉଛନ୍ତି ଏବଂ ଏ ବିଦ୍ୟାଳୟର ଶେଷ ସନ୍ତକ ଭାବରେ ଯଦି କହିବା, ଆଉ ଜଣେ ମାତ୍ର ବିଜ୍ଞାନ ଶିକ୍ଷକ, ମୁଁ କହିବି ବିଜ୍ଞାନ ଶିକ୍ଷକ ହେଉଛନ୍ତି ଏବେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ଏବଂ ଇଏ ବିଜ୍ଞାନ ଶିକ୍ଷକ ମହୋଦୟ ଆସନ୍ତା ମାସ, ଏଇ ଯୋଉ ମାସ ଆରମ୍ଭ ହେଉଛି ଜୁଲାଇ ମାସ ୩୦ ତାରିଖରେ ଅବସର ନେଇଯିବେ। ଅବସର ନେଲା ପରେ ଇଏ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଶିକ୍ଷକ ଶୂନ୍ୟ ହେଇଯିବ। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଆଜି ବର୍ଷା ସତ୍ତ୍ୱେ ଯେଉଁ ଛାତ୍ରଛାତ୍ରୀ, ଅଭିଭାବକ ମାନେ ଆସିଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। କାରଣ ବର୍ଷ ଆରମ୍ଭରୁ ଯେତେବେଳେ ଶିକ୍ଷକ ଶୂନ୍ୟ ହେଇଯିବ ବିଦ୍ୟାଳୟ ଏବଂ ୧୫୦୦ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଗୋଟେ ପ୍ରକାର ସୁତାଖିଆରେ ଝୁଲୁଛି, ଅନ୍ଧକାର ଆଡ଼କୁ ଗତି କରୁଛି ବିଦ୍ୟାଳୟର ଭବିଷ୍ୟତ, ତାକୁ ନେଇକି ଏବେ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ଚିନ୍ତାରେ। କେମିତି ରହିଛି ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ଆଉ ପାଠପଢା କେମିତି ହବ?
ଆମ ବିଦ୍ୟାଳୟରେ ପୂର୍ବରୁ ଅନେକ ଶିକ୍ଷକ ଥିଲେ, ମାତ୍ର କାଳକ୍ରମେ ଏବେ ମାତ୍ର 2 ଜଣ ଶିକ୍ଷକ। ଚିନ୍ତାର ବିଷୟ ହେଇକି ଯେ ଆଜି ଆମ ଅତି ପ୍ରିୟର ହିନ୍ଦୀ ସାର୍ ଶ୍ରୀଯୁକ୍ତ ପ୍ରବୋଧ କୁମାର ମହାନ୍ତି ସାର୍ଙ୍କର ଅବସର ଦିନ। ପୁଣି ଜୁଲାଇ ୩୧ ତାରିଖ ଦିନ ମଧ୍ୟ ଆମ ଅତି ପ୍ରିୟର ସାର୍ ବିଜ୍ଞାନ ସାର୍ ତ୍ରିଲୋଚନ ସାର୍ଙ୍କର ମଧ୍ୟ ଅବସର। ଆମର ବର୍ତ୍ତମାନ ହେଉଛି ଦଶମ ଶ୍ରେଣୀ। ଶିକ୍ଷା ଦଶମ ଶ୍ରେଣୀ ହେଉଛି ଜୀବନର ଗୋଟେ ମାଇଲ ଖୁଣ୍ଟ। ଯଦି ଏଇ ମାଇଲ ଖୁଣ୍ଟଟି ମଜବୁତ ଭାବରେ ନ ଗଢ଼ି ହେଇପାରିବ, ତେବେ ଜୀବନର ଘର କିପରି ଭାବରେ ତିଷ୍ଠିବ? ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଏହି ଗଣମାଧ୍ୟମ ଦ୍ୱାରା ଆମ ସରକାରଙ୍କ ନିକଟରେ ଆମର ଦାବି ବା ଅନୁରୋଧ ପୂରଣ ହେଲେ ଆମ ସ୍କୁଲକୁ ଶିକ୍ଷକ।
ତମର ଦଶମ ଶ୍ରେଣୀ?
ଆଜ୍ଞା ସାର୍।
କୋଉ କ୍ଲାସ?
ଦଶମ ଶ୍ରେଣୀ।
ଦଶମ। କେମିତି ପାଠପଢା ହଉଛି? ତ ସ୍କୁଲ ଖୋଲିଗଲା, ହେଲେ ଶିକ୍ଷକ ନାହାନ୍ତି, ରିଟାୟାର୍ଡ ହେଇଯିବେ ବିଜ୍ଞାନ ଶିକ୍ଷକ ଆର ମାସରେ, କେମିତି ପାଠପଢା ହବ?
କଣ କରିବୁ?
ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, କିଛି ଅଭିଭାବକ ଅଛନ୍ତି ଏବଂ ଯୋଉମାନେ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ସାର୍ ଆସନ୍ତୁ ଟିକେ। ଏଠି କଣ ସମସ୍ୟା, ଯୋଉଭଳି ଭାବରେ ଶିକ୍ଷକ ନାହାନ୍ତି, ସରିଯିବେ ଶିକ୍ଷକ, ଅବସର ନେଇଯିବେ?
ମୁଁ ହେଉଛି ଗଗନ ବିହାରୀ ଶତପଥୀ, ଏ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ। ୧୯୮୭ ମସିହାରେ ଏ ସ୍କୁଲଟି ହେଇଥିଲା। ୩୬ ବର୍ଷ ପରେ ଆଜି ଶିକ୍ଷକ ଶୂନ୍ୟ ହେଇଯାଉଛି। ଆଜି ପ୍ରବୋଧ ମହାନ୍ତି ହିନ୍ଦୀ ଶିକ୍ଷକ ଆଜି ରିଟାୟାର୍ଡ ହେଉଛନ୍ତି, ଆଉ ଜଣେ ଶିକ୍ଷକ ଆସନ୍ତା ଜୁଲାଇ ୩୧ରେ ରିଟାୟାର୍ଡ ହେବେ।
ତେଣୁ ବହୁ କଷ୍ଟରେ ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟ ଆଜି ଏ ଅବସ୍ଥାରେ ପହଞ୍ଚିଛି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। କେମିତି ପାଠ ପଢ଼ିବେ, କିଏ ପଢ଼େଇବ? ଗେଷ୍ଟ ଟିଚରଙ୍କ ଦ୍ୱାରା ପାଠ ପଢ଼ା ସମ୍ଭବ ହେଇପାରିବ ନାହିଁ। ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ବସିଛନ୍ତି ଶିକ୍ଷକ ଆପଏଣ୍ଟମେଣ୍ଟ ନ କରିକିରି, ଆଜି ଏଇଭଳିଆ ଦୁରବସ୍ଥାରେ ବିଦ୍ୟାଳୟ ଗତି କରୁଛି।
କେମିତି ଚିନ୍ତାରେ ଅଛନ୍ତି ଆପଣ? ପିଲା, ଆପଣଙ୍କ ପିଲା କୋଉ କ୍ଲାସରେ?
ମୋ ପିଲା ନବମ ଶ୍ରେଣୀରେ ପାଠ ପଢୁଛି। ଜୟ ଶ୍ରୀ ଜଗନ୍ନାଥ। ଆମେ ଅସୁବିଧା ପାଖାପାଖି 4 ବର୍ଷ ହେଲାଣି ଲକ୍ଷ୍ୟ କରୁଛୁ। ଏଇଟା ହେଉଛି ଅଳାଭର ପଞ୍ଚାୟତରେ ବହୁତ ବଡ଼ ବିଦ୍ୟାଳୟ କହିବାକୁ ଗଲେ, ଏଠି ବହୁତ ପିଲା ପାଠ ପଢ଼ନ୍ତି। ଆଉ 4 ବର୍ଷ ପୂର୍ବରୁ ଯଦି ଆର ରେଜଲ୍ଟ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେବେ, ପିଲା ବହୁତ ଭଲ ରେଜଲ୍ଟ ବି କରୁଥିଲେ। କିନ୍ତୁ ଆର ବର୍ଷ ଏ ବର୍ଷ ରେଜଲ୍ଟ ଦେଖିବେ କମି କମି ଚାଲିଛି, କେବଳ ଶିକ୍ଷକଙ୍କ ଅନୁପସ୍ଥିତି ସକାଶେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ବଡ଼ ସ୍କୁଲଟାକୁ ଭାଙ୍ଗି ଦିଅନ୍ତୁନି, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳନ୍ତୁନି। ଦିନକୁ ଦିନ ପିଲା, ଦିନକୁ ଦିନ ଯେମିତି ପିଲା ଆମର ବିଦ୍ୟାଳୟର ଦରକାର, ସେମିତି ଶିକ୍ଷକ ତାଙ୍କ ଭବିଷ୍ୟତ ପାଇଁ ଦରକାର। ଦିନକୁ ଦିନ ଟିଚର ମାନେ ବି ଅବସର ନେଉଛନ୍ତି। ତେଣୁ ଆମେ ଗୋଟେ ଅଭିଭାବକ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଆମ ବିଦ୍ୟାଳୟକୁ ଶିକ୍ଷକ ଜଲ୍ଦି ଦିଅନ୍ତୁ।
ଆଉ କିଛି ପ୍ରତିକ୍ରିୟା ରଖିବା, ବୁଦ୍ଧିଜୀବୀ ମାନେ ଅଛନ୍ତି। ସାର୍, କେମିତି ରହିଛି ସ୍ଥିତି? ଆପଣମାନେ ବିଦ୍ୟାଳୟ ଗଠନ କରିଥିଲେ, କିନ୍ତୁ ଆଜି ବିଦ୍ୟାଳୟ ଭାଙ୍ଗିବା ଅବସ୍ଥାରେ।
ଆଜ୍ଞା, ମୁଁ ହେଉଛି ଜଣେ ଅବସରପ୍ରାପ୍ତ ଶିକ୍ଷକ। 16 ବର୍ଷ ହେଲା ଅବସର ନେଲି। ଏ ବିଦ୍ୟାଳୟ ପରିଚାଳନା ସମିତିରେ ମୁଁ ଜଣେ ଶିକ୍ଷାବିତ୍ ହିସାବରେ ଅଦ୍ୟାବଧି କାମ କରୁଛି। ମୋତେ ଗଗନ ସାର୍ ବହୁତ ଏ ବିଦ୍ୟାଳୟକୁ ଡାକନ୍ତି ପ୍ରତି କାମରେ, କିନ୍ତୁ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଆମେ ସବୁବେଳେ କାମନା କରୁ। ଯେତେବେଳେ ଦେଖିଲୁ ଏ ଶିକ୍ଷକ କ୍ରମେ କ୍ରମେ ଅବସର ନେଲେ, ଆମେ ତାଙ୍କ ଫେୟାରୱେଲ୍ ମିଟିଂକି ଆସୁ, ଯେଉଁମାନେ ଗେଷ୍ଟ ଆସନ୍ତି ତାଙ୍କ ପାଖରେ ଉପସ୍ଥାପନା କରୁ ଆମର ଦାବି ଯେ ସବଜେକ୍ଟ ଟିଚର ଯେଉଁମାନେ ଏଇଟା ଅବସର ନେଉଛନ୍ତି, ଏ କାର୍ଯ୍ୟ କେମିତି ପରିଚାଳନା ହେବ, ଏ ପିଲାମାନଙ୍କ ମନରେ ତାଙ୍କ ଅନ୍ତରରେ ଖୋରାକ କିଏ ଦେବ?
କେମିତି ରହିଛି ସାର୍ ସ୍ଥିତି? ଅବସର ନେଇଯିବେ ଶେଷ ଶିକ୍ଷକ ଜଣକ ଆର ମାସରେ, ଶୂନ୍ୟ ହେଇଯିବ ବିଦ୍ୟାଳୟ, ଶିକ୍ଷକ ଶୂନ୍ୟ, କେମିତି ପିଲାମାନେ ପାଠ ପଢିବେ ଏଠି? ଆପଣମାନେ ମହତ ଉଦ୍ଦେଶ୍ୟ ନେଇକରି ବିଦ୍ୟାଳୟ ଗଠନ କରିଥିଲେ ଏଠି।
ନିଶ୍ଚୟ ନିଶ୍ଚୟ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସରକାରଙ୍କୁ ଯେ ମୋର ଗୋଟିଏ କହିବା କଥା ଯେ ଏ ଅଞ୍ଚଳରେ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ସବୁ ସ୍କୁଲରେ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ ଥିଲେ ମଧ୍ୟ ସେ ଷ୍ଟାଣ୍ଡାର୍ଡ଼ ଷ୍ଟାଫ୍ଙ୍କ ଏଗେନଷ୍ଟରେ ଯଦି LTR ମାନେ ସେଠି ମହଜୁଦ ଅଛନ୍ତି, ଗୋଟେ ଗୋଟେ ହବ୍ କରି ରଖିଛନ୍ତି, ସେମାନେ କାହିଁକି ଏଠିକି ଗୋଟିଏ ଗୋଟିଏ ଟିଚର ପଠାଉନାହାନ୍ତି? କ'ଣ ଅସୁବିଧା ରହୁଛି ସରକାରଙ୍କୁ? ମୁଁ ଆପଣମାନଙ୍କ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି।
କଣ ଦାବି କରିବେ ଆପଣ?
କେବଳ ଦାବି ଗୋଟିଏ ଯେ ଏ ଅନୁଷ୍ଠାନକୁ ସରକାର ଦୟାକରି ଟିଚର ପଠାନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ମ୍ୟାଡାମ, କଣ ଦାବି ରଖିବେ ଆପଣ? ଆପଣଙ୍କର କୋଉ କ୍ଲାସରେ ପିଲା ପଢୁଛନ୍ତି?
ମୋର ପିଲା ଏଠି ପଢୁଥିଲେ, 5 ବର୍ଷ ହେଲାଣି ପିଲା ଆଉ ପଢୁନାହାନ୍ତି। ମୁଁ ପ୍ରତିଭା ମହାନ୍ତି, ପରିଚାଳନା ପରିଷଦର ମୁଁ ଜଣେ ସଦସ୍ୟା। ତେଣୁ ପିଲା ଯେଉଁ ରେଜଲ୍ଟ ସବୁ କରୁଥିଲେ, ଯେଉଁ ପିଲାମାନେ ଏଠୁ ସବୁ ଯାଇଛନ୍ତି, ସେମାନେ ଭଲ ରେଜଲ୍ଟ କରିଥିଲେ ସବୁ, କିନ୍ତୁ ଏଇ 2 ବର୍ଷ ହେଲାଣି ସେମାନଙ୍କର ଆଉ ରେଜଲ୍ଟ କିଛି ନାହିଁ। ଟିଚର ମାନେ ବି କେହି ନାହାନ୍ତି। ତେଣୁ ପିଲାମାନେ କେମିତି ପାଠ ପଢ଼ିବେ? ସେମାନଙ୍କର ଭବିଷ୍ୟତ ଅନ୍ଧକାର ସବୁ ହେଇଯାଉଛି।
ଆଉ କିଛି ପ୍ରତିକ୍ରିୟା ନେବା। କେମିତି ସାର୍ ରହିଛି ସ୍ଥିତି ଏଠି?
ମୁଁ କୃଷ୍ଣଚନ୍ଦ୍ର ଶତପଥୀ, ପରିଚାଳନା ପରିଷଦ ଶାସନ ଅଳାଭରର ସଭାପତି ଅଛି। ଇଏ ସ୍କୁଲରେ ଗୋଟେ ଭଙ୍ଗା ଘରେ ଚାଲୁଥିଲା। ଯେତେବେଳେ ଭଙ୍ଗା ଘରେ ଚାଲୁଥିଲା, 350ରୁ ଅଧିକା ପିଲା ଥିଲେ, ବସିବା ପାଇଁ ଜାଗା ନଥିଲା, ଆଡମିସନ କରିବା ପାଇଁ ଆମେ ଡରୁଥିଲୁ। ଆଉ ସେତେବେଳେ ରେଜଲ୍ଟ ବହୁତ ଭଲ ହଉଥିଲା। କିନ୍ତୁ ଆଜି ଦିନରେ 5T ଏବଂ ଘର ଚିକଚାକ, ଆପଣଙ୍କର କମ୍ପ୍ୟୁଟର ବହୁତ ଅଛି, କମ୍ପ୍ୟୁଟର ଟିଚର ନାହାନ୍ତି, ଶିଖେଇବାର ନାହିଁ, ଖତ ଖାଉଛି। ଆମେ ପରିଚାଳନା ପରିଷଦ ଗୋଟେ ଡିସାଇଡ୍ କରିଥିଲୁ ଯେ ହେଉଛି ଆମେ ଯାଇକି ଡିଓଙ୍କୁ ଦେଖା କରିବୁ। ଆମେ ମଧ୍ୟ ପରିଚାଳନା ପରିଷଦ ପକ୍ଷରୁ ଡିଓକୁ ଯାଇ ଦେଖା କରିଥିଲୁ। ସେ କହିଲେ ଯେ କହିଲେ ହେଉଛି ଗଭର୍ଣ୍ଣମେଣ୍ଟର ନିୟମ ଯାହା ଆମେ ସେଇଆ କରିବୁ, ଆମେ ହେଉଛି ଅନ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଠେଇ ପାରିବୁନି। ଯଦି ନ ପଠେଇବେ ତାହେଲେ ଇଏ ସ୍କୁଲ ଚାଲିବ କେମିତି? ଏତେ ଗୁଡ଼େ ପିଲାଙ୍କର ଭାଗ୍ୟ।
ଆପଣ ଲହୁ ଲୁହାଣ ହେଇକି ବିଦ୍ୟାଳୟରେ ପାଠ ପଢେଇଥିଲେ, ଅବସର ନେଇଛନ୍ତି, ଆଜି ବିଦ୍ୟାଳୟ ଭାଙ୍ଗିବାକୁ ବସୁଛି, କିଭଳି ଭାବରେ ଆପଣ କଣ ଦାବି?
ମୁଁ ଜିତେନ୍ଦ୍ରିୟ ଶତପଥୀ, ଏ ସ୍କୁଲର ଜଣେ ସହକାରୀ ଶିକ୍ଷକ। ମୁଁ 1987 ମସିହାରେ ଏଇଠି ଆପଏଣ୍ଟମେଣ୍ଟ ପାଇଥିଲି ଏବଂ ଆଜି ଏ ଅବସର ନେଲା ପରେ, 2022 ମସିହାରେ ଅବସର ନେଲା ପରେ ଦେଖୁଛି ମୋର ଏ ସ୍କୁଲଟି ଆମେ ହାତରେ ଗଢ଼ିଥିଲୁ, ଛଣ ବୁହାଇ ଘର ଛପର କରିଥିଲୁ, ଏ ଅବସ୍ଥାରେ ଆମେ ସ୍କୁଲଟି ତିଆରି କରିଥିଲୁ। କିନ୍ତୁ ଆଜି ବର୍ତ୍ତମାନ ଏ ସ୍କୁଲ ଭାଙ୍ଗିବା ପାଇଁ ଯାଉଛି। ପିଲା ବର୍ତ୍ତମାନ 135 ଉର୍ଦ୍ଧ୍ୱ ପିଲା ଅଛନ୍ତି ଅଷ୍ଟମ ଶ୍ରେଣୀରେ।
ବିଲକୁଲ, ଇଏ ନିଶ୍ଚିତ ଭାବରେ ଅଭିଭାବକ, ସେଠାକାର ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଏମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ମନୋଜ, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ଏବଂ ବଡ଼ କଥା ହେଲା ପିଲାମାନେ ବି ସମାନ ପ୍ରଶ୍ନ କରୁଛନ୍ତି ମନୋଜ ଯେ ଆମ ଭବିଷ୍ୟତ କ'ଣ? ଏବଂ ଏ ସ୍କୁଲଟିକୁ ସେଠାକାର ଲୋକମାନେ ମିଳିମିଶି ତିଆରି କରିଥିଲେ ଏବଂ ସ୍କୁଲର ପୂର୍ବ ରେକର୍ଡ କହୁଛି ଏଠାରେ ଖୁବ୍ ଭଲ ଭାବରେ ପିଲାଙ୍କୁ ପାଠ ପଢ଼ାଯାଉଥିଲା, ଖୁବ୍ ଭଲ ରେଜଲ୍ଟ ବି ହେଉଥିଲା। କିନ୍ତୁ ଏବେ ଯେଉଁ ପିଲା ଅଛନ୍ତି, ଯେଉଁ 150 ପିଲା ଅଛନ୍ତି, ଯେଉଁମାନେ କି ଟିଭି ସ୍କ୍ରିନ୍ ଆଗରେ ଆପଣ ଦେଖୁଛନ୍ତି, ସେ ପିଲାମାନେ ଛିଡ଼ା ହୋଇକି ନିଜେ ବି କହୁଛନ୍ତି ଯେ ଆମେ ଏବେ କରିବୁ କ'ଣ, କାହିଁକିନା ଶେଷ ଶିକ୍ଷକ ଜଣକ ଅବସର ନେବା ପରେ ସେମାନଙ୍କର ପାଠ ପଢ଼ାରେ ଡୋରି ବନ୍ଧା ହେଇଯିବାର ଭୟ ସୃଷ୍ଟି ହୋଇଛି।